ତ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାରେ ବହୁତ ବଡ଼ ପରିବର୍ତ୍ତନ ଆସିଛି, ଯେଉଁଟା ପୂର୍ବରୁ ଆପଣ କାଳିଆ ଯୋଜନା କ୍ଷେତ୍ରରେ ପଇସା ମଧ୍ୟ ପାଉଥିଲେ। ସିଏମ୍ କିଷାନ ଯୋଜନାରେ ମଧ୍ୟ ଅଲରେଡ଼ି ଆପଣ ପଇସା ପାଇଛନ୍ତି ପୂର୍ବରୁ, କିନ୍ତୁ ଏବେ ସିଏମ୍ କିଷାନ ଯୋଜନାରେ ଆପଣଙ୍କର ନୂଆ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ସେ ପରିବର୍ତ୍ତନଟି କାହିଁକି ଦେଖାଉଛି, କ'ଣ ପାଇଁ ଆପଣଙ୍କର ସେ ନୂଆ ପରିବର୍ତ୍ତନଟି ଦେଖାଉଛି? କାହିଁକିନା ସେମାନେ ଆପଣ ଜାଣିବା ଆବଶ୍ୟକ ଯେ ବହୁତ ସାରା ଚାଷୀ ଭାଇମାନଙ୍କର ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ ପରିବର୍ତ୍ତନ ଆସିଛି, ତ ତାକୁ ସଂଶୋଧନ କରିବାର ଆବଶ୍ୟକ ଅଛି। ସଂଶୋଧନ କ'ଣ ନା କାହାର କ'ଣ ଡକୁମେଣ୍ଟ ଆହୁରି ସବମିଟ୍ ମଧ୍ୟ କରିବାର ଆବଶ୍ୟକ ଅଛି। କାହିଁକିନା ପୂର୍ବରୁ ଆପଣଙ୍କର ଯେଉଁ ଆପଣ ଭାବୁଥିବେ ସିଏମ୍ କିଷାନ ଯୋଜନା ତ ପୂର୍ବରୁ ମୁଁ କିସ୍ତି ପାଇଥିଲି, ମୋର ସବୁକିଛି ସଠିକ୍ ଅଛି। ତ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇମି। ବହୁତ ସାରା ହିତାଧିକାରୀ ମାନଙ୍କର ଗୋଟେ ନୂଆ ଅପସନ୍ ମଧ୍ୟ ଆସିଛି। ସେଇ ଅପସନ୍ରେ ସିଏମ୍ କିଷାନ ଯୋଜନାରେ ବହୁତ ସାରା ହିତାଧିକାରୀଙ୍କ ନୂଆ ନୂଆ ଅପଡେଟ୍ ମଧ୍ୟ ମାଗୁଛି। ତ ଆପଣଙ୍କର ମଧ୍ୟ ସିଏମ୍ କିଷାନ ଯୋଜନା ଯଦି ଅପଡେଟ୍ ମାଗୁଥିବ, ତାହେଲେ ତୁରନ୍ତ ତାକୁ ମଧ୍ୟ କାର୍ଯ୍ୟକାରୀ କରିଦିଅନ୍ତୁ। କାହିଁକିନା ଆଗାମୀ ଦିନରେ ମଧ୍ୟ ଦେଖିବେ, ଆପଣଙ୍କର ଏବେ ଯେଉଁ ଅପସନ୍ ଆସିଯାଇଛି, ଯଦି ଆପଣଙ୍କର ସିଏମ୍ କିଷାନ ଯୋଜନା ଯଦି ସଠିକ୍ ଥିବ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ମିଳିବ। ଯଦି ଏବେ ଯଦି ଦେଖିବେ, ସିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ ଆସିଛି, ତ ସେ ପରିବର୍ତ୍ତନ ଯଦି ଆପଣ ଅପଡେଟ୍ ନ କରନ୍ତି ବା ଆପଣଙ୍କ କୃଷକ ଓଡ଼ିଶାରେ ଯଦି ଆପଣ ପରିବର୍ତ୍ତନ ନ କରନ୍ତି, ତାହେଲେ ଆପଣ ସିଏମ୍ ତ କଟିବ କଟିବ, ପିଏମ୍ କିଷାନ ଯୋଜନା ମଧ୍ୟ କଟିବ। ତ ସେ ଅପଡେଟ୍ଟି କ'ଣ ଅଛି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି। ଅପଡେଟ୍ ସର୍ବପ୍ରଥମେ ଦେଖିବା ପୂର୍ବରୁ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ଅଫିସିଆଲ ୱେବସାଇଟ୍ ମଧ୍ୟ ଆସିଯାଆନ୍ତୁ। ଆଉ ତା ସହିତ ଯଦି ଭିଡ଼ିଓକୁ ନୂଆ କରି ଆସିଛନ୍ତି, ଭିଡ଼ିଓକୁ ଥରେ ମାତ୍ର ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। କାହିଁକିନା ଆପଣ ଲାଇକ୍, କମେଣ୍ଟ, ସେୟାର କଲେ ସବୁବେଳେ ନୂଆ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଆପଣ ଦେଖିନିଅନ୍ତୁ, ଆପଣ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ ଓ ଚାଷୀ ପଞ୍ଜୀକରଣ। ଏଇଠି ଜାଣିପାରିଲେ ତ ଆପଣଙ୍କର ସ୍ଥିତି ଯାଞ୍ଚ କରିବାର ଅଛି। ତ ଆପଣଙ୍କ ଷ୍ଟାଟସ୍ ପରେ କ୍ଲିକ୍ କରିବେ ବା ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଥରେ ମାତ୍ର ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, କ'ଣଟା ଅପସନ୍ ଆସୁଛି ଦେଖନ୍ତୁ। ଆପଣଙ୍କ ନିଜ ମୋବାଇଲ ଆପଣ କ'ଣ କରିବେ? ଷ୍ଟାଟସ୍ ଚେକ୍ କରିବେ। ତ ଏଇଟା ଆଧାର ନମ୍ବର ହଉ ନ ଆପଣଙ୍କ ରେଜିଷ୍ଟ୍ରେସନ ଟୋକନ ନମ୍ବର ମଧ୍ୟ ସିଏମ୍ କିଷାନ ଯୋଜନା ମଧ୍ୟ ଯେଉଁ କାଳିଆ ଯୋଜନା ଯେଉଁ ଥିଲା, ସେଇଟାକୁ ଆପଣ ନେବେ। ତ ଆପଣ ସର୍ବପ୍ରଥମେ ଆଧାର ନମ୍ବର ତମର ଏଠି ଏଣ୍ଟର ଦେଇକି ଶୋ ଅପସନ୍ ଉପରେ କ୍ଲିକ୍ ମଧ୍ୟ କରନ୍ତୁ। ତ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇକି ମଧ୍ୟ ଏଣ୍ଟର କରୁଛି, କ'ଣଟା ଅପସନ୍ ଆସୁଛି ଦେଖନ୍ତୁ ସର୍ବପ୍ରଥମେ। ତ ସର୍ବପ୍ରଥମେ ଆପଣ ଦେଖିପାରୁଥିବେ, ଯଦି ଷ୍ଟାଟସରେ ଆଧାର ନମ୍ବର ଦେଇ କ୍ଲିକ୍ କରି ଦେଖନ୍ତୁ, ସବୁ କିଛି କମ୍ପ୍ଲିଟ୍ ଅଛି। ଆପ୍ଲିକେସନ୍ ଫର୍ମ କତରୁ ଷ୍ଟେଟ୍ ଭେରିଫିକେସନ୍ ସବୁ କିଛି ଓକେ ଅଛି। କିନ୍ତୁ ଆପଣଙ୍କୁ ଏଇଠି ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ଆପଣ ମୁଁ ମଧ୍ୟ ଜୁମ୍ କରି ଦେଖାଉଛି। ଏଇ ଯେଉଁ ଅପସନ୍ଟା ଦେଖନ୍ତୁ ଅଛି ଗୋଟେ, ଆପଣଙ୍କ ସିଏମ୍ କିଷାନ ଆଇଡି ଅଛି, ତା ପାଖକୁ ଅଛି ଲେକିଂ ମେଣ୍ଡେଟରୀ ପାରାମିଟର୍ସ। ହେଲା କି? ଲେକିଂ ପାରାମିଟର ଅଛି କ'ଣ ଏଠି ଅପସନ୍ ଦେଖନ୍ତୁ, ଆଉଥରେ ମୁଁ ଜୁମ୍ କରି ଦେଖନ୍ତୁ। ଏଇଠି ଗୋଟେ ଅପସନ୍ ଅଛି ଏନ୍ ଏ। କ'ଣ ଅଛି? ଏନ୍ ଆଉ ଏ ଅଛି। ଯଦି ଆପଣଙ୍କର ଏଇ ଅପସନ୍ ମଧ୍ୟ ବହୁ ହିତାଧିକାରୀ ମାନଙ୍କର ଏନ୍ ଏ ଅଛି। ଆଉ ଯଦି ଆପଣମାନଙ୍କର ଯଦି ଷ୍ଟାଟସଟା ଚେକ୍ କରୁଛନ୍ତି, ଲେକିଂ ମେଣ୍ଡେଟରୀ ପାରାମିଟର ଅପସନ୍ ଯଦି ଭିତରେ ଯଦି ଆପଣଙ୍କର ଏଇ ଅପସନ୍ଟା, ଆଉ ଥରେ କହିଦେଉ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟା ପୂର୍ବରୁ ଥିଲାନି। ଆପଣ ସିଏମ୍ କିଷାନ ପୋର୍ଟାଲରେ ପୂର୍ବରୁ ଯେତେବେଳେ ଆପଣ ଲଗ୍ଇନ୍ କରିକି ଷ୍ଟାଟସ୍ ଚେକ୍ କରୁଥିଲେ, ଆପଣ ଏଇ ଯେଉଁ ଅପସନ୍ଟା ଟୋଟାଲ ଥିଲା ନାହିଁ। ଏବେ ସେଇ ଅପସନ୍ଟା ମଧ୍ୟ ଆସିଯାଇଛି। ଏଇ ଅପସନ୍ଟା ଆସିଯାଇଛି, ପୂର୍ବରୁ ଏଇ ଅପସନ୍ ଥିଲାନି। ତ ଆପଣ କହୁଥିବେ ଯେ ଏଇ ଅପସନ୍ଟା ପୂର୍ବରୁ ଥିଲାନି, ଏବେ କ'ଣ ପାଇଁ ଆସିଛି, କ'ଣ କରିବାକୁ ଚାହୁଁଛି? ଦେଖନ୍ତୁ, ଆପଣଙ୍କର ଯଦି ଏଇ ମେଣ୍ଡେଟରୀ ପାରାମିଟର ଅପସନ୍ଟା ଆସୁଅଛି, ଫିର୍ ବି ଯଦି ଆପଣଙ୍କ ଷ୍ଟାଟସରେ ଏଇ ଅପସନ୍ଟା ଏନ୍ ଏ ଅପସନ୍ ଅଛି, ତାହେଲେ ଆପଣଙ୍କର ଡକୁମେଣ୍ଟ କ'ଣ କହିଲି, ଆପଣଙ୍କର ଡକୁମେଣ୍ଟ କିଛି ମାଗିବାର ନାହିଁ। କାହିଁକିନା ଦେଖନ୍ତୁ, ଏନ୍ ଏ ଅଛି ମାନେ ଆପଣଙ୍କର କିଛି ବି ଡକୁମେଣ୍ଟ ମାଗିବ ନାହିଁ, କିଛି ମ୍ୟାଣ୍ଡେଟରୀ ନାହିଁ ଡକୁମେଣ୍ଟ ଆପଣଙ୍କର। କାହିଁକିନା କୃଷକ ଓଡ଼ିଶାରେ ଯେତେବେଳେ ଆପ୍ଲାଏ କରିଥିଲେ, କିଛିଟା ଭୁଲ ତ୍ରୁଟି ଦିଆଯାଇଛି, ଭୁଲ ଡକୁମେଣ୍ଟ ଦିଆଯାଇଛି, କିଛି ମାନେ ଡକୁମେଣ୍ଟ କିଛି ଏମିତି ଦିଆଯାଇନି ଯେଉଁଥିରେ ସେମାନଙ୍କୁ ଏବେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ମଧ୍ୟ କ'ଣ ହେବ, ଆପଣ ଡକୁମେଣ୍ଟ ମଧ୍ୟ ସବମିଟ୍ ମଧ୍ୟ ରେଜିଷ୍ଟ୍ରେସନ କରିବାର ଅଛି। ତ ଆପଣଙ୍କର ଯଦି ଏନ୍ ଏ ଅପସନ୍ ଅଛି, ତାହେଲେ ଆପଣଙ୍କ କୃଷକ ଓଡ଼ିଶାରେ ଆପଣଙ୍କର ଆଉ କିଛି ବି ଅପଡେଟ୍ କରିବାର ନାହିଁ ବା ଆପଣ ଏଇ କ୍ଷେତ୍ରରେ ଯେଉଁମାନଙ୍କର ଅଛି, ଆପଣଙ୍କର କିଛି ବି କରିବାର ନାହିଁ। ଆଉ ଯଦି ଆପଣଙ୍କର ଆଉ ଗୋଟେ ଅପସନ୍ ଦେଖନ୍ତୁ, ଆଉ ଗୋଟେ ମା କୃଷକଙ୍କର ଯେଉଁ କୃଷକ ଭାଇମାନଙ୍କର ଆହୁରି ଗୋଟେ ଅପସନ୍ ଅଛି, ସେ ଅପସନ୍ କ'ଣ ଶୋ କରୁ ଦେଖନ୍ତୁ। ଯଦି ସେମିତିଆ ଅପସନ୍ ଶୋ କରୁଥିବ ଆପଣଙ୍କର, ତାହେଲେ ଆପଣ ମଧ୍ୟ ଚେଞ୍ଜେସ୍ ମଧ୍ୟ କରେଇ ପାରିବେ। ତ ସର୍ବତ ଦେଖନ୍ତୁ କ'ଣଟା ଅପସନ୍ ମଧ୍ୟ ସେମାନଙ୍କର ଶୋ କରୁଛି। ତ ଦେଖିପାରୁଥିବ, ଆପଣମାନଙ୍କର ଯଦି ଏଇଭଳିଆ ଅପସନ୍ ଦେଖନ୍ତୁ, ଲେକିଂ ମ୍ୟାଣ୍ଡେଟରୀ ପାରାମିଟର ଅପସନ୍ ଯେଉଁ ଅଛି, ଯଦି ଆପଣଙ୍କର ଏଇଭଳିଆ ଅପସନ୍ ଯଦି ଆସୁଥିବ, ଦେଖନ୍ତୁ ଦେଖାଯାଇଛି ତ application details provide are insufficient। କ'ଣ ନା ଆପ୍ଲିକେସନ୍ ମାନଙ୍କର ଡିଟେଲ୍ସ ଯେଉଁ ପ୍ରୋଭାଇଡ଼ କରାଯାଇଛି, ସେଥିରେ ଇନସଫିସିଏଣ୍ଟ ଅଛି, ମାନେ ଆପଣଙ୍କର ଆହୁରି ଡକୁମେଣ୍ଟ କିଛି ଆବଶ୍ୟକ ଅଛି। Please Re-register on the CM Kisan portal। ଆପଣ ରି ରେଜିଷ୍ଟର କର, ପୁନର୍ବାର ଆପଣ ରି ରେଜିଷ୍ଟର କରନ୍ତୁ। କ'ଣ ନା ଆପଣ ସିଏମ୍ କିଷାନ ପୋର୍ଟାଲରେ ପୁନର୍ବାର ରି ରେଜିଷ୍ଟ୍ରେସନ ମଧ୍ୟ କରିକି ଆପଣ ତାକୁ ସବମିଟ୍ ମଧ୍ୟ କରନ୍ତୁ। ନଚେତ୍ ଆଗାମୀ ଦିନରେ ମଧ୍ୟ ଆପଣ ମଧ୍ୟ ସିଏମ୍ ଆଉ ଆପଣଙ୍କ ପିଏମ୍ରେ ମଧ୍ୟ ପଇସା ପାଇବା ମଧ୍ୟ ବଞ୍ଚିତ ମଧ୍ୟ ରହିବେ। ତ ଆପଣଙ୍କ ଏଠି କ'ଣଟା କରିବାକୁ ପଡ଼ିବ ଦେଖନ୍ତୁ। ଆପଣଙ୍କର ଯାହା ବି ଏଠି ଡକୁମେଣ୍ଟ ଅପଲୋଡ଼ କରାହେଇଛି, ସେମ୍ ଜିନିଷ ଆପଣଙ୍କର ଆପଣ କୃଷକ ଓଡ଼ିଶାରେ ମଧ୍ୟ ସେଥିରେ ମଧ୍ୟ ଅପଲୋଡ଼ କରାଯାଏ। କାହିଁକିନା ଆପଣଙ୍କ ପୂର୍ବରୁ ଦେଖେ, କୃଷକ ଓଡ଼ିଶାରେ ସବୁକିଛି ମ୍ୟାଣ୍ଡେଟୋରୀ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ଅଛି। ତ ଏକମାତ୍ର ଆପଣ କାମ କରନ୍ତୁ, ଆପଣ କୃଷକ ଓଡ଼ିଶାରେ ଯାଇକି ଟିକେ ଲଗ୍ଇନ୍ କରିକି ସବୁକିଛି ଡକୁମେଣ୍ଟ ଏବେ ଯାହା ବି ଅପଡ଼େଟ୍ ମାଗୁଛି, ତ ଆପଣ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମରୁ ଶେଷ ଯାଏ ଯାହା ବି ଡକୁମେଣ୍ଟ ଏବେ ମାଗୁଛି, ସବୁକିଛି ସିରିଏଲ୍ ବାଇ ଆପଣ କ'ଣ କରନ୍ତୁ, ଡକୁମେଣ୍ଟଟାକୁ ଅପଡ଼େଟ୍ ମଧ୍ୟ କରିଦିଅନ୍ତୁ। ଏ କଥା। ତା ସହିତ ତାପରେ ଦେଖନ୍ତୁ, ଆପଣଙ୍କର ଏଇ ଅପସନ୍ଟା ତାପରେ ଶୋ କରାଉଛି କି ଆପଣଙ୍କ ଇନସଫିସିଏଣ୍ଟ ପ୍ରୋଭାଇଡ ଡକୁମେଣ୍ଟ ଆପ୍ଲିକେସନ୍ ମାଗୁଛି କି ନାହିଁ। ଯଦି ଆପଣଙ୍କର ଏଇଟା ଶୋ କରୁଥିବ, ତାପରେ କୃଷକ ଓଡ଼ିଶାରେ ଯଦି ଆପଣ ଅପଡ଼େଟ୍ କରିଦେଲା ପରେ ଯଦି ଏ ଅପସନ୍ଟା କଟିକି NA ପଳେଇଆଇଲା, ତାହେଲେ ଜାଣିବେ ଆପଣଙ୍କ ସବୁକିଛି ଡକୁମେଣ୍ଟ ସଠିକ୍ ଭାବରେ ପରିବର୍ତ୍ତିତ ହେଇସାରିଛି। ଯଦି ଏ ଅପସନ୍ ନ ହଟିଲା, ଜାଣିବେ ଆପଣଙ୍କ ଡକୁମେଣ୍ଟ ସୁନିଶ୍ଚିତ କିଛି ଅପଡ଼େଟ୍ କରିବା ପାଇଁ ମାଗୁଛି। ତ ଅପଡ଼େଟ୍ ଆପଣ କରିବା ପାଇଁ ପଡ଼ିବ। ଯଦି ନ କରିପାରନ୍ତି, ଆପଣ ସିଏସସି ସେଣ୍ଟର ମଧ୍ୟ ଯାଇକି କରିପାରିବେ। ତ ପୁନର୍ବାର ଆପଣ ଗୋଟେ କଥା କହୁଛି, ଆପଣ ନିଜ ମୋବାଇଲରେ ଆପଣ ଘରେ ବସିକି ଷ୍ଟାଟସଟା ଏକବାର ଚେକ୍ କରିଦିଅନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ କ'ଣଟା ଅପଡ଼େଟ୍ ସେଟା ମଧ୍ୟ ଦେଖି ନିଅନ୍ତୁ। ତା ପରବର୍ତ୍ତୀ ସମୟରେ ଆପଣ ଯାଇକି ସେ ସେଣ୍ଟର ମଧ୍ୟ ଯାଇକି ଅପଡ଼େଟ୍ ମଧ୍ୟ କରିପାରିବେ। କୃଷକ ଓଡ଼ିଶାରେ ଲଗ୍ଇନ୍ କରି ମଧ୍ୟ ଅପଡ଼େଟ୍ ମଧ୍ୟ କରିପାରିବେ। ତ କେଉଁ କେଉଁ ଭାଇମାନଙ୍କର ଏଭଳିଆ ଅପସନ୍ ଶୋ କରୁଛି, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ନିଶ୍ଚିତ କରିବେ।